ସମ୍ଭାବ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଚିହ୍ନଟ କରିବା ସହ ବହୁ ମାତ୍ରାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ସ୍ଥାୟୀ ପର୍ଯ୍ୟଟନ ବିକାଶ ତଥା ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଏବଂ ପ୍ରାକୃତିକ ଐତିହ୍ୟର ପ୍ରଭାବଶାଳୀ ପ୍ରଚାର ପ୍ରସାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ସହ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ସର୍ବମୋଟ 20ଟି ନୂତନ ପର୍ଯ୍ୟଟନ କେନ୍ଦ୍ରକୁ ଚିହ୍ନଟ କରିଛନ୍ତି, ଯଦ୍ୱାରା 10 ଫେବୃଆରୀ 2025 ସୁଦ୍ଧା ଓଡ଼ିଶାରେ ସରକାରୀ ଭାବରେ ସ୍ୱୀକୃତିପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀର ସଂଖ୍ୟା 385ରୁ ବୃଦ୍ଧି ପାଇ 378 ହୋଇଛି। ଏହାପରେ ଓଡ଼ିଶା ସରକାର ତଥା ପର୍ଯ୍ୟଟନ ବିଭାଗ ଦ୍ୱାରା ଚିହ୍ନିତ ହୋଇଥିବା ଏହି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଉପଯୁକ୍ତ ଭିତ୍ତିଭୂମିର ଉନ୍ନତି ସହିତ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଏହି ପରିପ୍ରେକ୍ଷୀରେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକଙ୍କ ପତ୍ର ସଂଖ୍ୟା 2261 10 ଫେବୃଆରୀ ଅନୁଯାୟୀ ବରଗଡ଼ ଜିଲ୍ଲା ଭଟଲି ଅନ୍ତର୍ଗତ ଦଧିବାମନ ମନ୍ଦିର, ଅମ୍ଭନା ବ୍ଲକର କେଦାରନାଥ ଶିବ ମନ୍ଦିର ଏବଂ ବରଗଡ଼ ବ୍ଲକର ବୈଷ୍ଣୋଦେବୀ ମନ୍ଦିରକୁ ସ୍ୱୀକୃତିପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। ଏହି କ୍ରମରେ ବରଗଡ଼ ଜିଲ୍ଲାରେ ପୂର୍ବରୁ ଥିବା 10 ଗୋଟି ପର୍ଯ୍ୟଟନ ସ୍ଥଳକୁ ମିଶାଇ ବର୍ତ୍ତମାନ ସର୍ବମୋଟ 13 ଗୋଟି ସ୍ୱୀକୃତିପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ ହୋଇଛି। ଏହାଦ୍ୱାରା ବିବିଧ ଭୂଦୃଶ୍ୟ, ଐତିହାସିକ ସ୍ମାରକୀ, ସୁନ୍ଦର ବେଳାଭୂମି, ସ୍ପନ୍ଦନଶୀଳ ଉତ୍ସବ ଏବଂ ସମୃଦ୍ଧ ଆଦିବାସୀ ସଂସ୍କୃତି ପାଇଁ ଜଣାଶୁଣା ଓଡ଼ିଶା ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ ଗନ୍ତବ୍ୟସ୍ଥଳୀ ହୋଇ ରହିଛି। ନୂତନ ଭାବେ ଚିହ୍ନଟ ହୋଇଥିବା ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ମଜବୁତ କରିବ, ନିଯୁକ୍ତି, ନିବେଶ ଏବଂ ଆଞ୍ଚଳିକ ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବ। ଆମ୍ଭାନା କେଦାରନାଥ ଶିବ ମନ୍ଦିର ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟରୁ ଗୋଟିଏ ମନ୍ଦିର ରହିଥିବା ବେଳେ ବରଗଡ଼ ଜିଲ୍ଲା ଆମ୍ଭାନା ବ୍ଲକ ବର୍ଡରରେ ଛତିଶଗଡ଼ ରାଜ୍ୟ ରହିଥିବାରୁ ବାବା କେଦାରନାଥଙ୍କୁ ନିତିଦିନ ଶହ ଶହ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ସେହିପରି ଭଟଲି ଦଧିବାମନ ମନ୍ଦିରକୁ ମଧ୍ୟ ଶହ ଶହ ଭକ୍ତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବରଗଡ଼ ସହରରୁ ପ୍ରାୟ 8 କିଲୋମିଟର ଦୂରରେ ରହିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଏଠି ମଧ୍ୟ ବରଗଡ଼ ଜିଲ୍ଲା ତଥା ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ଛତିଶଗଡ଼ରୁ ବହୁ ସଂଖ୍ୟାରେ ଭକ୍ତ ଦେବୀଙ୍କ ଦର୍ଶନ କରିଥାନ୍ତି। ହେଲେ ଏହି ମନ୍ଦିରମାନଙ୍କୁ ପର୍ଯ୍ୟଟନ ମାନ୍ୟତା ପାଇଁ ବହୁ ଦିନରୁ ଦାବି କରି ଆସୁଥିଲେ ସୁଦ୍ଧା ବିଜେଡି ସରକାର ଅଣଦେଖା କରିଆସୁଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ମାତ୍ରେ ସଫଳ ହୋଇଥିବା ନେଇ ଲୋକଙ୍କ ମନରେ ଆଶାର ଲହରୀ ଖେଳିଯାଇଛି।
ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ, ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆଜି ପର୍ଯ୍ୟନ୍ତ ଆମର ଏଇ ଭଟଲି ଦଧିବାମନଙ୍କର ବହୁତ ଆଗରୁ ପର୍ଯ୍ୟଟନ କ୍ଷେତ୍ରରେ ଯିବାର କଥା, ଆଉ ଆଜି ପର୍ଯ୍ୟନ୍ତ ଯାଇ ନାଇପାରି, ସେଥିର୍ଲାଗି ସମସ୍ତେ ବହୁତ ଦୁଃଖିତ ହେଇଥିଲେ। ବହୁତ ଅପେକ୍ଷା ପରେ ଆଜି ଆମର ସରକାର ଏହାକୁ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଦେଇଛନ୍। ଆମେ ତ ଖୁସି ହେଇଛୁଁ, ହଉଛୁଁ ଆଉ ହେମୁ, କିଛି କାମ ହେବା ପର୍ଯ୍ୟଟନ ହେଲାନ, ଆଉ ଆମେ ଏଥିର୍ଲାଗି ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଆଉ ଅଞ୍ଚଳବାସୀ ବି ଧନ୍ୟବାଦ ଦଉଛନ୍ ଇହାଦେ ବି।
ମୁଁ ଡକ୍ଟର ଚିନ୍ତାମଣି ପଟେଲ, ପୂର୍ବତନ ଚେୟାରମ୍ୟାନ୍, ଅମ୍ବାଭନା ପଞ୍ଚାୟତ ସମିତି। ଆମେ 1985 ମସିହାରୁ କେଦାରନାଥ ଶୈବପୀଠର ଉନ୍ନତି ପାଇଁ ପ୍ରୟାସ କରିଥିଲୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯାହା ହଉ, ଆଜି ମାନ୍ୟତା ପାଇଥିବାରୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ସରକାରଙ୍କୁ ଏହି ମାନ୍ୟତା ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ପର୍ଯ୍ୟଟନ ନିର୍ଦ୍ଦେଶକ ତିନିଟା ପର୍ଯ୍ୟଟନ କ୍ଷେତ୍ରକୁ ମାନ୍ୟତା ଦେଇଥିବାରୁ ଜିଲ୍ଲାବାସୀ ପ୍ରକୃତରେ ତାକୁ ସ୍ୱାଗତ କରୁଛନ୍ତି ଏବଂ ସେ ତିନିଟା ମିଶିବା ଦ୍ୱାରା, ତିନିଟା ପର୍ଯ୍ୟଟନ କ୍ଷେତ୍ର ମିଶିବା ଦ୍ୱାରା ଜିଲ୍ଲାର 13ଟି ପର୍ଯ୍ୟଟନ କ୍ଷେତ୍ର ଘୋଷଣା କରାଯାଇଛି। ତାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ସମସ୍ତ କ୍ଷେତ୍ରକୁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ସବୁ କ୍ଷେତ୍ରର ବିକାଶ କରାଯିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।